ମୁଁ ଲୀଳାମୟ ଶତପଥୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଥା ଓ କବିତାକୁ। ଆଜିର ଶୀର୍ଷକ ବିଚିତ୍ର ସମାଜ। କ୍ଷଣିକେ ଦେଖିଲି ଦିବା ଆଲୋକକୁ, କ୍ଷଣିକେ ଦେଖିଲି ଦିବା ଆଲୋକକୁ, ଅପଲକ ନୟନରେ ଘେରିଗଲା ସ୍ୱାର୍ଥ ନିମିଷ ମଧ୍ୟରେ ମୋ ଚକ୍ଷୁ ଅନ୍ଧକାର ଝୁରେ। କଟୁବାଚ୍ୟ ପୁଣି କଟୁ ପ୍ରରୋଚନା କୁଟିଳ ମନ୍ତବ୍ୟ ସୁଅ, ବୁଝା ପଡ଼େ ନାହିଁ ଆଶଙ୍କା ଉପୁଜେ ତାହା ଗ୍ରହଣ ଯୋଗ୍ୟ କି ନୁହଁ। ପ୍ରତିଶ୍ରୁତି ଏଠି ଲୋକ ଦେଖାଣିଆ, କ୍ଷଣି କ୍ଷଣିକେ ଯାଏ ବଦଳି, ସାମ୍ନା କରିବାକୁ ସାହସ ବାନ୍ଧିଲେ ସୃଷ୍ଟି ହୁଏ ଖାଲି କଳି। ପଲକ ପଡ଼ିଲେ ଗୁନ୍ଥି ହୋଇଯାଏ, ପଲକ ପଡ଼ିଲେ ଗୁନ୍ଥି ହୋଇଯାଏ ଅବିଶ୍ୱାସର ପୁଷ୍ପ, ବିଚିତ୍ର ବର୍ଣ୍ଣା ଏ ମଣିଷ ସମାଜ ସାଜନ୍ତି କାଳସର୍ପ। ଅବିରତ ଏଠି ଘୁରି ବୁଲୁଥାନ୍ତି ମତିହରା ରକ୍ତ ପିପାସୁ, ରକ୍ତ ମୁଖା ସାଜି ଅପରାଧ କରେ ସଦା ଅନର୍ଥର ଜିଜ୍ଞାସୁ। ବିବେଚନା ସର୍ବେ ଅନ୍ୟକୁ କରନ୍ତି, ନ ଦେଖନ୍ତି ନିଜ ଊଣା। ବିବେଚନା ସର୍ବେ ଅନ୍ୟକୁ କରନ୍ତି, ନ ଦେଖନ୍ତି ନିଜ ଊଣା, ବଡ଼ପଣିଆକୁ ବ୍ୟକ୍ତ କରନ୍ତି ଯେମିତି ସେ ସର୍ବଗୁଣା। କାକୁତି ମିନତି ଯୋଡ଼ହସ୍ତ ବିନତି ଶୁଣେନା ଏ କ୍ରୂର ସମାଜ, ସତ୍ୟ ପାଇଁ କେହି ସ୍ୱର ଉଠାଇଲେ ଉପୁଜଇ କେତେ ବିବାଦ। ପାପ ପୁଣ୍ୟ ଏଠି ପରଖାଯାଏ ନା ସବୁରି ମୂଳରେ ଅର୍ଥ, ପାପ ପୁଣ୍ୟ ଏଠି ପରଖାଯାଏ ନା ସବୁରି ମୂଳରେ ଅର୍ଥ, ବିଚିତ୍ର ବର୍ଣ୍ଣା ଏ ସମାଜର ନ୍ୟାୟ, ସର୍ବେ ଦେଖିଥାନ୍ତି ନିଜ ସ୍ୱାର୍ଥ। ଧନ୍ୟବାଦ। ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ।